Hey everyone, welcome to ePathshala. ମୁଁ ରିତେଶ। ଆମେ ଡିସ୍କସନ୍ କରୁଛନ୍ତି ସମାନ୍ତର ପ୍ରଗତି ବା ଅରିଥମେଟିକ୍ ପ୍ରୋଗ୍ରେସନର କିଛିଟା ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ପ୍ରିଭିୟସ୍ ଇୟର୍ ଏକ୍ଜାମିନେସନ୍ସରେ ଆସିସାରିଥିଲା। ଏଇଟା ହେଉଛି part 2 of this video. ୟା ପ୍ରିଭିୟସ୍ ପାର୍ଟରେ ଆମେ ଆଠଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ ଆଣ୍ଡ ଆଜି ରିମେନିଂ ଆଉ 12ଟା କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। ଡିସ୍କସନ୍କୁ ଷ୍ଟାର୍ଟ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ SA2 revision ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ପ୍ଲେଲିଷ୍ଟ ତୁମେମାନେ ଥିଓରିର କ୍ୱିକ୍ ରିଭିଜନ୍ ପାଇବା ସହିତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଡିସ୍କସନ୍ ଭିଡ଼ିଓଜ୍ ବି ପାଇପାରିବ। ସୋ ମେକ୍ ସିଓର ତୁମେମାନେ ପ୍ଲେଲିଷ୍ଟକୁ ଚେକ୍ ଆଉଟ୍ କରୁଛ, ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ୱିଥ୍ that being shed, ଚାଲ ଦେଖିବା previous year question PYQ of arithmetic progression. Question number 8 ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ 9ରେ କ'ଣ କହୁଛି। 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଯୋଗଫଳକୁ ଡିଟରମାଇନ୍ କର। ତାହେଲେ ଦେଖ, ଆମକୁ କାହାର ଯୋଗଫଳ ଡିଟରମାଇନ୍ କରିବାକୁ ପଡ଼ିବ? 100ରୁ କ୍ଷୁଦ୍ରତର ଏବଂ 5 ଦ୍ୱାରା ଡିଭାଇଡ୍ ହେଉଥିବା ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ସିରିଜଟା ଷ୍ଟାର୍ଟ ହେବ 5ରୁ, ତାପରେ କ'ଣ ରହିବ? 10, ତାପରେ କ'ଣ ରହିବ? 15, ତାପରେ କ'ଣ ରହିବ? 20। ଆଉ ଅଲ୍ଟିମେଟଲି ସିରିଜ୍ ଏଣ୍ଡ କେଉଁଠି ହେବ? 95ରେ। କାହିଁକି? ଆମକୁ ସେ କ'ଣ କହିଛି? 100ରୁ କ୍ଷୁଦ୍ରତର, 100ରୁ କ୍ଷୁଦ୍ରତର, ଲେସ୍ ଦେନ୍ 100। ତାହେଲେ 100 ଏଥିରେ ଇନକ୍ଲୁଡେଡ଼ ହେବ ନାହିଁ, ରାଇଟ୍? ତାହେଲେ ୟାର ମୋତେ ସମ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖ, ହୋଲ୍ ସିରିଜ୍ ମୁଁ 5 କମନ୍ ନେଇଗଲେ ମୋ ପାଇଁ ରହିବ କ'ଣ? 1 into 2 into 3 into ଏମିତି କରିକି ଡଟ୍ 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 19 ନେଇଯିବ। 95 divide by 5 is equal to 19. ତାହେଲେ ଏବେ ମୋତେ 1ରୁ 19 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ଯୋଗକୁ ଫାଇଣ୍ଡ ଆଉଟ୍ କରିବାର ଅଛି ଆଉ ସେଥିରେ 5 ମଲ୍ଟିପ୍ଲାଏ କରିଦେଲେ ମୋର ଆନ୍ସର୍ ମୋତେ ମିଳିଯିବ, ହଁ କି ନାହିଁ? ସୋ 5 ହୋଲ୍ ଇଣ୍ଟୁ 1ରୁ 19 ପର୍ଯ୍ୟନ୍ତ ଗଣସଂଖ୍ୟାର ଯୋଗଫଳ ଆମେ କେମିତି କାଢ଼ିବା? N into n plus 1 divide by 2, ଏ ଫର୍ମୁଲାଟାକୁ ପୁଟ୍ କରିବା। ଓକେ, ସୋ ଏନ୍ର ଭ୍ୟାଲୁ କେତେ? 19, 19 ଗଣସଂଖ୍ୟା ଅଛି। ଏନ୍ ପ୍ଲସ୍ 1 ହେଇଯିବ 20 ଡିଭାଇଡେଡ୍ ବାଇ 2। 2ରେ କାଟିଲେ ହେଇଯିବ 10। ଦେଖ, 19 ଇଣ୍ଟୁ 5 ହେଇଯିବ, 20 ପଞ୍ଚା ଯଦି 100 ହେଉଛି, 19 ପଞ୍ଚା ହେଇଯିବ 95, 95 into 10, 950। ପୁରାପୁରି ସିମ୍ପଲ୍, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10 କ'ଣ କହୁଛି ଦେଖ। 1 into 2, 2 into 3, 3 into 4, ଏଇ ଅନୁକ୍ରମରେ SN ଆଉ S20କୁ ଡିଟରମାଇନ୍ କର। ଦେଖ, କ୍ୱେଶ୍ଚନ୍ ନମ୍ବର 10 ଯାହା, କ୍ୱେଶ୍ଚନ୍ ନମ୍ବର 4 ପୁରାପୁରି ସେଇଆ। କ୍ୱେଶ୍ଚନ୍ ନମ୍ବର 4ରେ ଆମକୁ କ'ଣ କହିଲା? S10କୁ ଡିଟରମାଇନ୍ କର। କ୍ୱେଶ୍ଚନ୍ ନମ୍ବର 10ରେ ଆମକୁ କ'ଣ କହିଲା? SN ଆଉ S20 determine କର। ଏଇଟା ତୁମେମାନେ ନିଜେ ସଲ୍ଭ କରିବ। ୟାକୁ ମୁଁ ଅଲରେଡ଼ି ଥରେ ସଲ୍ଭ କରିଛି, ୟାକୁ ଆଉଥରେ ସଲ୍ଭ କରିବା କିଛି ସେନ୍ସ ବନୁନି, ରାଇଟ୍? ତ ସ୍କିପ୍ କରିବା, ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା? ଗୋଟେ ସମାନ୍ତର ପ୍ରଗତିର T15 ହେଉଛି 30, T20 ହେଉଛି 50, ତାହେଲେ S17 determine କର। ଦେଖ, ଏଇଟା ବି ଗୋଟେ ରିପିଟେଡ୍ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 8ରେ ଆମେ ସିମିଲାର ଟାଇପ୍ ଅଫ୍ କ୍ୱେଶ୍ଚନ୍ ଦେଖିଛନ୍ତି। Question number 8, T4, T12, S20 determine କର। ଆଉ 11 ବି ସେମ୍ ଟାଇପ୍ର, T15, T20 ହେଲେ S17କୁ ଡିଟରମାଇନ୍ କର। ତ ଆରିଥମେଟିକ୍ ପ୍ରୋଗ୍ରେସନ୍ ତୁମେ ଦେଖୁଛ, ଯାହା ବି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରୁଛନ୍ତି, ମୋଷ୍ଟଲି ତିନି ଚାରିଟା ଭେରାଇଟିର କ୍ୱେଶ୍ଚନ୍ ହିଁ ଆସୁଛି। ତୁମେମାନେ ଯେତେବେଳେ ଏକ୍ସରସାଇଜ ବି ଦେଖିବ, ମୋଷ୍ଟଲି ଦେଖିବ ଏଇ ଭେରାଇଟିର ହିଁ କ୍ୱେଶ୍ଚନ୍ ଗୁଡ଼ାକ ଅଛି। ତ ଏକ୍ସରସାଇଜ ଯେତେବେଳେ ତୁମେ ସଲ୍ଭ କରୁଛ, ସବୁବେଳେ ତୁମ ଆପ୍ରୋଚ୍ କ'ଣ ରହିବା ଦରକାର? ଡିଫରେଣ୍ଟ ଆଉ ଡିଫିକଲ୍ଟ ଆପ୍ରୋଚ୍ ରହିବା ଦରକାର। ଯେଉଁ କ୍ୱେଶ୍ଚନ୍ ଗୁଡ଼ା ତୁମକୁ ଆସୁନି ଆଉ ଯେଉଁ କ୍ୱେଶ୍ଚନ୍ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ହିଁ ସଲ୍ଭ କର। ଯେଉଁ କ୍ୱେଶ୍ଚନ୍ ଆସୁଛି, ତାକୁ ସଲ୍ଭ କରିକି ଟାଇମ୍ ୱେଷ୍ଟ କରିବା କୌଣସି ସେନ୍ସ ହିଁ ବନୁନାହିଁ, ରାଇଟ୍? ଟାଇମ୍କୁ ବଞ୍ଚାଅ, ମ୍ୟାକ୍ସିମମ୍ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ସେମିତି ହେଲେ ତୁମେ ଅଳ୍ପ ଟାଇମ୍ରେ, ଅଳ୍ପ ଏଫର୍ଟରେ ବହୁତ ସାରା କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିପାରିବ, ଯଦି ତୁମ ପ୍ରିପାରେସନ୍ରେ ହେଲ୍ପ କରିବ, right? Question number 11 quickly solve କରିବା। T15 ଆମକୁ ଦେଇଦେଇଛି କେତେ? 30। That implies a plus n minus 1 into d. Tn equal to କ'ଣ? A plus n minus 1 into d. ତାହେଲେ a plus n value ହେଇଯିବ 14, n minus 1 ହେଇଯିବ 14, 14d is equal to 30. ଆଉ ଆମକୁ ଆଉ ଗୋଟେ ଡାଟା ଦେଇଛି, T20 equal to 50 ଦେଇଦେଇଛି। ଓକେ, ତାହେଲେ a plus 19d is equal to 50, correct? ଏବେ ଦେଖ, ମାଇନସ୍ କରିଦେବା ଯଦି ଏଇଠୁ ଏଇଟାକୁ, ରହିବ କ'ଣ? 5d is equal to 20, ତାହେଲେ d is equal to 4 ରହିଯିବ, କରେକ୍ଟ? ଏବେ d equal to 4 ମୁଁ ଏଥିରେ ପୁଟ୍ କରିଦେବି, କ'ଣ ଆସିବ ଦେଖ। A plus 14 into 4 is equal to 30. ତାହେଲେ a plus 56 is equal to 30. ତାହେଲେ a equal to କ'ଣ ହେଇଯିବ? 30 minus 56 ହେଉଛି minus of 26। ପାଇଗଲେ? ଆମକୁ ସଲ୍ଭ କ'ଣ କରିବାର ଅଛି? S17କୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଯେଉଁଟା ହେଇଯିବ 17 divide by 2 whole into 2 into a. ଏର ଭ୍ୟାଲୁ ଆମେ କେତେ ଫାଇଣ୍ଡ ଆଉଟ୍ କରିଛନ୍ତି? Minus of 26, 2 into minus of 26 plus n minus 1 into d. N value ହେଉଛି 17, 17 minus 1 into d ର ଭ୍ୟାଲୁ କେତେ ଅଛି? 4। D ର ଭ୍ୟାଲୁ 4 ଫାଇଣ୍ଡ ଆଉଟ୍ କରିଛନ୍ତି। ୟେସ୍, d ର ଭ୍ୟାଲୁ ହେଉଛି 4। ସିମ୍ପ୍ଲିଫାଇ କଲେ କ'ଣ ହେଇଯିବ? 17 divide by 2 whole into 2 into minus 26 जो minus of 52 plus 17 minus 1, 16 into 4 ହେଇଯିବ 64. Okay, so 17 divide by 2 whole into 12, ଦୁଇରେ କାଟିଲେ ହେଇଯିବ 6, 60 ପ୍ଲସ୍ 42 ସେ ହେଇଯିବ 102। ବୁଝିହେଲା?
ଏଇଟା ହେଲା ଆମର କ୍ୱେଶ୍ଚିନ୍ ନମ୍ବର 11ର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଗେନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 5 ଆମର ଯେମିତି ଥିଲା, କ୍ୱେଶ୍ଚିନ୍ ନମ୍ବର 12 ବି ପୁରାପୁରି ସିମିଲାର, ହଁ କି ନାହିଁ? କ୍ୱେଶ୍ଚିନ୍ ନମ୍ବର 12 କ'ଣ କହୁଛି? 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଏବଂ ସେମାନଙ୍କର ଗୁଣଫଳ 120 ହେବ। କ୍ୱିକଲି ସଲ୍ଭ କରିବା। ଦେଖ ତ, ଲେଟ୍ସ ଆମ ପ୍ରୋଗ୍ରେସନଟା ହେଉଛି କ'ଣ? ଲେଟ୍ସ ସେ ଆମର ପ୍ରୋଗ୍ରେସନଟା ହେଉଛି ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି। ଗିଭେନ୍ କ'ଣ ଦେଇଛି? ତିନିଟାକର ସମେସନ୍ ହେଇଯିବ 15। ତାହେଲେ ଦେଖ, ମାଇନସ୍ ଡି ପ୍ଲସ୍ ଡି ହେଇଯିବ କ୍ୟାନସେଲ୍ ଆଉଟ୍, 3a ହେଇଯିବ 15, ତାହେଲେ ଏ ହେଇଯିବ କେତେ? 5। ଏ ପାଇଗଲେ ଆମେ 5। ନେକ୍ସଟ ଆମକୁ କ'ଣ କହିଛି? ତାଙ୍କର ମଲ୍ଟିପ୍ଲିକେସନ୍ ହେବ 120। ତ a minus d into a into a plus d is equal to କେତେ ହେଇଯିବ? 120। ଏ ଜାଗାରେ ପକେଇଦେବା 5, 5 whole into 5 minus d into 5 plus d ହେଇଯିବ କେତେ? 120। ଦେଖ, 5 ଏଠି କ୍ୟାନସେଲ୍ ଆଉଟ୍ ହେଇଯିବ, ରହିଯିବ କ'ଣ? 24, ହଁ କି ନାହିଁ? ତ 5ର ସ୍କୋୟାର ମାଇନସ୍ ଡିର square is equal to 24. That implies d square equal to 5ର square ହେଉଛି 25 minus 24, which is equal to 1. ତାହେଲେ ଡି ଇକ୍ୱାଲ୍ ଟୁ କ'ଣ ଆସିଯିବ? Plus minus 1. ଏ ପାଇଗଲେ 5 ଆଉ ଡି ପାଇଗଲେ ପ୍ଲସ୍ ମାଇନସ୍ 1। ତାହେଲେ ଆମ ସିରିଜଟା କ'ଣ ହେଇଯିବ? 4 5 6 or 6 5 4। 4 5 6 କେତେବେଳେ ହେବ? ଯଦି ଡି ଇକ୍ୱାଲ୍ ଟୁ 1 ହେଉଛି। 6 5 4 ହେଇଯିବ ଡି ଇକ୍ୱାଲ୍ ଟୁ ମାଇନସ୍ 1 ହେଲେ ସିରିଜଟା। ବୁଝିଲା? ପୁରାପୁରି ସିମ୍ପଲ୍। କ୍ୱେଶ୍ଚନ୍ ନମ୍ବର 13ରେ ଦେଖ, ପୁରାପୁରି କ୍ୱେଶ୍ଚନ୍ ନମ୍ବର 12ର ସିମିଲାର ହିଁ। ଗୋଟେ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନିଟି ପଦର ଯୋଗଫଳ 21 ହେଉଛି, ତାଙ୍କ ବର୍ଗର ଯୋଗଫଳ 155 ହେଉଛି, ତାହେଲେ ପଦଗୁଡ଼ିକ ଡିଟରମାଇନ୍ କର ବୋଲି କହିଲା। ଓକେ, ତ ଆମ ସିକ୍ୱେନ୍ସଟା କ'ଣ ରହିବ? A minus d plus a plus a plus d is equal to କେତେ ହେଇଛି? 21। ତ minus d plus d cancel ହେଇଯିବ, so 3a is equal to 21। ତାହେଲେ ଏ ଇକ୍ୱାଲ୍ ଟୁ 7 ଆମେ ପାଇଗଲେ। ତାପରେ ସେ କ'ଣ କହିଲେ? ତାଙ୍କର ବର୍ଗର ଯୋଗଫଳ। ବର୍ଗର ଯୋଗଫଳ ମାନେ ଏ ମାଇନସ୍ ଡିର whole square plus a square plus a plus ଡିର whole square is equal to କେତେ ଦେଇଛି ଦେଖ, 155, ହଁ କି ନାହିଁ? ଏଇ ଜାଗାରେ ପଡ଼ିବ 7, 7 minus ଡିର whole square plus 7 plus ଡିର whole square is equal to 155 minus 49. 155 minus 49 ହେଇଯିବ 106, ହଁ କି ନାହିଁ? 155 minus 50 ହେଇଯିବ 105, ତ ପ୍ଲସ୍ 1, 106। ତ a minus b ର whole square plus a plus b ର ହୋଲ୍ ସ୍କୋୟାର କ'ଣ ହେଇଯିବ ଦେଖ, 2 into a square plus b square. So 2 into 7 square ହେଉଛି 49 plus d square is equal to 106. ତାହେଲେ 49 plus d square is equal to, ଆଚ୍ଛା, ପେଜ୍ ଏଣ୍ଡ ହେଇଯାଉଛି, ଉପରକୁ ଯିବା, 2 into 49 plus d square is equal to 106. ଏଇଟା ଆମେ ପାଇଥିଲେ। ତାହେଲେ 49 plus d square will be equal to 53, ହଁ କି ନାହିଁ? ତାହେଲେ d square is equal to 53 minus 49 ହେଇଯିବ 4। ତାହେଲେ d equal to plus minus 2. ଏ ମାନେ ପାଇଯାଇଛନ୍ତି କେତେ? 7। A equal to 7 ଆଉ d equal to plus minus 2, ହଁ କି ନାହିଁ? ତାହେଲେ ସିକ୍ୱେନ୍ସଟା କ'ଣ ଆସିଯିବ ଦେଖ, d ଯଦି ପ୍ଲସ୍ 2 ରହୁଛି, ସିକ୍ୱେନ୍ସଟା ଆସିଯିବ 5 7 9। D ଯଦି ମାଇନସ୍ 2 ରହିବ, ସିକ୍ୱେନ୍ସ ରହିବ 9 7 5, ହଁ କି ନାହିଁ? ପୁରାପୁରି ସେମ୍ ଅଛି ୟାର ପ୍ରିଭିୟସ୍ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 12 ଯେମିତି ଥିଲା, କ୍ୱେଶ୍ଚନ୍ ନମ୍ବର 13 ବି ସିମିଲାର ଅଛି। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 14ରେ କ'ଣ କହିଲା? 1 into 3, 3 into 5, 5 into 7, ଏଇ ସିକ୍ୱେନ୍ସର ଏନ୍ ସଂଖ୍ୟକ ପଦର ଯୋଗଫଳକୁ ଡିଟରମାଇନ୍ କର ବା ସିମ୍ପଲି ୟାର ଏସ୍ ଏନ୍କୁ ଡିଟରମାଇନ୍ କର। ଦେଖ, ଏଇ ଟାଇପ୍ର ସିମିଲାର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି କ'ଣ? Question number 10 similar question, question number 4 similar question, even question number 2 ବି ସିମିଲାର କ୍ୱେଶ୍ଚନ୍। ତ ୟାକୁ ବି ଆମେ ସଲ୍ଭ କରିଦେବା। ଦେଖ, ଆମ ପାଖରେ ସିକ୍ୱେନ୍ସ କ'ଣ ଦେଇଛି? 1 into 3 plus 3 into 5 plus 5 into 7 and so on. ୟାର ମୋତେ ଏସ୍ ଏନ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ଏସ୍ ଏନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ହେଲେ ଫାର୍ଷ୍ଟ ମୋତେ କ'ଣ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ? ଟି ଏନ୍ କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ହଁ କି ନାହିଁ? ଆଉ ଏଠି ଟି ଏନ୍ କ'ଣ ଦୁଇଟା ସିକ୍ୱେନ୍ସର ମଲ୍ଟିପ୍ଲିକେସନରେ ଅଛି, ହଁ କି ନାହିଁ? ଦୁଇଟା ସିକ୍ୱେନ୍ସର ମଲ୍ଟିପ୍ଲିକେସନ୍ ଅଛି। ତ ଫର୍ଷ୍ଟ ସିକ୍ୱେନ୍ସଟା କ'ଣ ଅଛି ଦେଖ, 1 3 5 7 and so on. ଏ ସିକ୍ୱେନ୍ସର ଫର୍ଷ୍ଟ ଟର୍ମ କ'ଣ ଅଛି? 1। ଆଉ କମନ୍ ଡିଫରେନ୍ସ ଡି କ'ଣ ଅଛି? 2, ହଁ କି ନାହିଁ? ତାହେଲେ ଟି ଏନ୍ ଆମେ କ'ଣ ଜାଣିଛନ୍ତି? A plus n minus 1 into d. ତାହେଲେ ଫର୍ଷ୍ଟ ସିକ୍ୱେନ୍ସର ଟି ଏନ୍ କ'ଣ ହେଇଯିବ? 1 plus n minus 1 into 2 ବା ସିମ୍ପଲି 1 plus 2n minus 2 ବା 2n minus 1, ହଁ କି ନାହିଁ? ସେକେଣ୍ଡ ସିକ୍ୱେନ୍ସଟା କ'ଣ ଅଛି? ସେକେଣ୍ଡ ସିକ୍ୱେନ୍ସଟା ଅଛି 3 comma 5 comma 7 comma 9 and so on, ଯେଉଁଥିରେ କି ଏ ହେଇଛି ଫର୍ଷ୍ଟ ଟର୍ମ ହେଉଛି 3 and common difference same 2 ଅଛି। ତାହେଲେ ଏଇ ସେକେଣ୍ଡ ସିକ୍ୱେନ୍ସର ଟି ଏନ୍ କ'ଣ ହେଇଯିବ? 3 plus n minus 1 into 2 ବା simply 3 plus tn minus, sorry, 2n minus 2, which is equal to 2n plus 1.
ତାହେଲେ ମୋ ଆକ୍ଚୁଆଲ୍ TNଟା କ'ଣ ଆସିଯିବ ଦେଖ, ଆକ୍ଚୁଆଲ୍ TN ଆସିଯିବ 2n minus 1 into 2n plus 1। ୟାକୁ ସିମ୍ପ୍ଲିଫାଏ କଲେ କ'ଣ ଆସିଯିବ? 4n square minus 1। ଯଦି TN ଆସୁଛି 4n square minus 1, ତାହେଲେ SN କ'ଣ ହେବ? Summation of TN, yes no? Summation of TN ବା summation of 4 into summation of n square minus summation of n। Summation of n square ଆମେ କ'ଣ ଜାଣିଛନ୍ତି? N into n plus 1 into 2n plus 1 divided by 6। ଆଉ summation of 1, sorry, ଏଟା summation of 1 ହେବ। Summation of 1 is equal to କ'ଣ? N ହେବ, ହଁ କି ନାହିଁ? ତାହେଲେ ଏକୁ ସିମ୍ପ୍ଲିଫାଏ କରିବା, କ'ଣ ହେଇଯିବ ଦେଖ, 4 whole into n into n plus 1 into 2n plus 1 divided by 6 minus summation of 1, ମାନେ ଏକକୁ ଆମେ n ଥର ଆଡ୍ କରିବା, ମାନେ ସିମ୍ପଲି 1 into n, ହଁ କି ନାହିଁ? ତ ଏଇଟା ହେଇଯିବ n। ଏବେ ଏଇ ପାର୍ଟକୁ ସିମ୍ପ୍ଲିଫାଏ କରିବା, ଦେଖ କ'ଣ ହେବ। ଫାର୍ଷ୍ଟ ତ ଏଇଟା ହେଇଯିବ 2 divided by 3, ହଁ କି ନାହିଁ? ତାପରେ ସିମ୍ପ୍ଲିଫାଏ କରିବା, 2n whole into n plus 1 into 2n plus 1 minus 3n whole divided by 3, ହଁ କି ନାହିଁ? ଏବେ କ'ଣ କରିବା? N କୁ କମନ୍ ନେଇଯିବା। N common ନେଇଗଲେ କ'ଣ ହେଇଯିବ ଦେଖ, n common ରହିଲେ ରହିବ 2 whole into n plus 1 into 2n plus 1 minus 3 divided by 3, whole divided by 3, ହଁ କି ନାହିଁ? ଏବେ ହୋଲ୍ ଡିଭାଇଡେଡ୍ ବାଇ 3ଟାକୁ ମୁଁ ଏପଟକୁ ବି ନେଇ ଆସିପାରିବି। ତ ଇଏ ରହିଯିବ ଖାଲି 2 into n plus 1 into 2n plus 1 minus 3, ଏମିତି ରହିଯିବ। ଓକେ, ଏବେ ୟାକୁ ଆମେ ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫାଏ କଲେ ଆସିଯିବ n divide by 3 whole into 2n plus 2 ରେ ମଲ୍ଟିପ୍ଲାଏ ହେବ 2n plus 1 ଆଉ ମାଇନସ୍ ହେବ 3। ଫର୍ଦର ସିମ୍ପ୍ଲିଫାଏ କଲେ ଆସିଯିବ n divided by 3 4n square plus 2n plus 4n plus 2 minus 3। Again simplify କଲେ ଆସିଯିବ n divided by 3 4n square plus 6n minus 1। That's it. ଏଇଟା ହେଇଯିବ ଆମର ଫାଇନାଲ ଆନ୍ସର। ବୁଝିହେଲା? ସିମ୍ପଲ୍ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 15। କ୍ୱେଶ୍ଚନ୍ ନମ୍ବର 15ରେ ଦେଖ କ'ଣ କହିଲା, ନିମ୍ନ ଅନୁକ୍ରମରେ 16ଟି ପଦର ଯୋଗଫଳକୁ ଡିଟରମାଇନ୍ କର। କ'ଣ କହିଲା? 1 divide by 5 into 6, 1 divide by 6 into 7 and 1 divide by 7 into 8। So ଦେଖ, ଆମକୁ ସିକ୍ୱେନ୍ସ କ'ଣ ଦେଇଦେଲା? 1 divided by 5 into 6 plus 1 divided by 6 into 7 plus 1 divided by 7 into 8 and so on। ୟାକୁ ମୋତେ S16 କୁ ଫାଇଣ୍ଡ ଆଉଟ୍ କରିବାର ଅଛି, ହଁ କି ନାହିଁ? ତୁମେ ଯଦି ପ୍ୟାଟର୍ନ ମାର୍କ କରିବ, ଏଇଟା ହେଉଛି ଗୋଟେ ଅନ୍ତର ସୂତ୍ରର ପ୍ୟାଟର୍ନଟା, ଯେଉଁଥିରେ ଆମେ କ'ଣ ଜାଣିଛନ୍ତି? 1 divided by n into n plus 1 is equal to କ'ଣ? 1 divided by n minus 1 divided by n plus 1, ହଁ କି ନାହିଁ? ତ 1 divided by 5 into 6 କ'ଣ ହେଇଯିବ? 1 divided by 5 minus 1 divided by 6 plus 1 divided by 6 into 7 କ'ଣ ହେଇଯିବ? 1 divided by 6 minus 1 divided by 7। ଏମିତି ଆମେ କେତେ ଯାଏଁ ଯିବା? ଟର୍ମ 16 ଯାଏଁ ଯିବା, ହଁ କି ନାହିଁ? 16 ନମ୍ବର ଟର୍ମଟା କ'ଣ ଆସିବ ଦେଖ। 16 ନମ୍ବର ଟର୍ମଟା ଏଠି ଦେଖିବେ, ତୁମେ ଯଦି ଦେଖିବ, TN କ'ଣ ଆସୁଛି? 1 divided by n plus 4 into n plus 5 ଆସୁଛି, ହଁ କି ନାହିଁ? ତାହେଲେ ଟର୍ମ 16 କ'ଣ ଆସିଯିବ? ଟର୍ମ 16 ଆସିଯିବ 1 divided by 16 plus 4 ହେଉଛି 20 into 16 plus 5 ହେଉଛି 21। ତାହେଲେ ଏଇ ସିକ୍ୱେନ୍ସରେ କଣ୍ଟିନ୍ୟୁ ହେଇକି ଆସିବ plus 1 divide by 20 minus 1 divide by 21। ତ ଏଇଥିରେ ଦେଖ, 1 divide by 6, 1 divide 6 cancel, 1 divide by 7 cancel ହେଇଯିବ, 1 divide by 20 ବି କ୍ୟାନସେଲ୍ ହେଇଯିବ, ରହିବ କ'ଣ ଖାଲି? 1 divide by 5 minus 1 divide by 21, ହଁ କି ନାହିଁ? ଆଉ ୟାକୁ ସିମ୍ପ୍ଲିଫାଏ କଲେ ଆସିଯିବ 21 ଇଣ୍ଟୁ 5, ଉପରେ ରହିବ 21 ମାଇନସ୍ 5, ହଁ କି ନାହିଁ? 21 ମାଇନସ୍ 5 ହେଇଯିବ 16 divided by 21 into 5 ହେଇଯିବ 20 ପଞ୍ଚା 100, 105। 16 divide by 105 ହେଇଯିବ ଆମର ଆନ୍ସର। ତ କ୍ୱେଶ୍ଚନ୍ ନମ୍ବର 16ରେ କ'ଣ କହିଲା? ଗୋଟେ ଏପିରେ ଥିବା ଚାରିଟି ସଂଖ୍ୟା ମଧ୍ୟରୁ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ ହେଉଛି 8, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଗୁଣଫଳ 15 ହେଲେ ସଂଖ୍ୟା ଗୁଡ଼ିକ ଡିଟରମାଇନ୍ କର ବୋଲି ସେ କହିଲା। ଓକେ, ଏଇଟା ବି ଗୋଟେ similar kind of question। Question number 3ଟା ବି ଏଇ ଟାଇପ୍ର ହିଁ ଥିଲା, ହଁ କି ନାହିଁ? କ୍ୱେଶ୍ଚନ୍ ନମ୍ବର 16 ଯେମିତି, କ୍ୱେଶ୍ଚନ୍ ନମ୍ବର 3ଟା ବି ସେଇ ଟାଇପ୍ର ହିଁ ଥିଲା, ଯେଉଁଟାକି ଆମେ ପ୍ରିଭିୟସ୍ ଭିଡ଼ିଓରେ ଡିସ୍କସନ୍ କରିଥିଲୁ। ତ ଏପିରେ ଥିବା ଚାରିଟି ସଂଖ୍ୟା ଆମେ ନେବା, କେମିତି ନେବା? ଏ ମାଇନସ୍ 3d କ'ଣ ନେବା? ଚାରିଟି ସଂଖ୍ୟାକୁ ଲେଟ୍ ଅସ୍ ଏଜ୍ୟୁମ୍ ସେଗୁଡ଼ା ହେଉଛନ୍ତି a minus 3d, a minus d, a plus d ଆଉ ଏ ପ୍ଲସ୍ 3d। ଏଗୁଡ଼ା ହେଉଛନ୍ତି ଏପିରେ ଅଛନ୍ତି, ଠିକ୍ ଅଛି। ଫାର୍ଷ୍ଟ ସେ କ'ଣ କହିଲା? ପ୍ରଥମ ଓ ଚତୁର୍ଥ, this plus this is equal to 8। ତା ମାନେ କ'ଣ ଦେଖ, a minus 3d plus a plus 3d is equal to 8। ତାହେଲେ 2a is equal to 8, that implies a equal to 4। Okay, ପାଇଗଲେ।
ସେକେଣ୍ଡ ସେ କ'ଣ କହିଲା? ଦ୍ୱିତୀୟ ତୃତୀୟ ସଂଖ୍ୟାର ଗୁଣଫଳ, ମାନେ this into this, a minus d into a plus d କ'ଣ ହେଇଯିବ? A square minus d square is equal to 15 ଯଦି ହେଉଛି, ଏ ର ଭ୍ୟାଲ୍ୟୁ ମାନେ କେତେ ପାଇଛନ୍ତି? 4। ତ 4 ସ୍କୋୟାର ହେଇଗଲା ଦେଖ 16ର square minus d square is equal to 15। ତାହେଲେ କ'ଣ ପାଇଛି ମୁଁ? D square is equal to, ଏଇଟା 16ର ସ୍କୋୟାର ନୁହେଁ, ଖାଲି 16 ହେବ, 4ର ସ୍କୋୟାର ହେଉଛି 16। So 16 minus 15, which is equal to 1। ତାହେଲେ d is equal to plus minus 1। ତାହେଲେ ସିକ୍ୱେନ୍ସଟା କ'ଣ ହେଇଯିବ ଭାଇ? A minus 3d, ଯଦି d equal to plus 1 ହେଉଛି, a minus 3d କ'ଣ ହେଇଯିବ? 4 minus 3, ଯେଉଁଟା ହେଇଯିବ 1। A minus d କ'ଣ ହେଇଯିବ? 4 minus 1, ଯେଉଁଟା ହେଇଯିବ 3। ଆଉ a plus d କ'ଣ ହେଇଯିବ? 4 plus 1, ଯେଉଁଟା ହେଇଯିବ 5। ଆଉ a plus 3d କ'ଣ ହେଇଯିବ? 4 plus 3, ଯେଉଁଟାକି ହେଇଯିବ 7। ଯଦି d equal to minus 1 ହେଉଛି, ତାହେଲେ ସିକ୍ୱେନ୍ସଟା ହେବ 7 5 3 1। ବୁଝିଗଲା? ସିମ୍ପଲ୍। କ୍ୱେଶ୍ଚନ୍ ନମ୍ବର 17ଟା ବି ରିପିଟ୍ ହେଇଛି। ତୁମେ ଦେଖିବ, କ୍ୱେଶ୍ଚନ୍ ନମ୍ବର 17ଟାକୁ ବି ଆମେ ଅଲରେଡ଼ି ସଲ୍ଭ କରିଛନ୍ତି। କ'ଣ କହିଲା? ଗୋଟେ ସମାନ୍ତର ପ୍ରଗତିର TN ଯଦି 3n minus 5 ହେଉଛି, ତାହେଲେ SN କୁ ଡିଟରମାଇନ୍ କର। ବହୁତ ହିଁ ସିମ୍ପଲ୍ କ୍ୱେଶ୍ଚନ୍ ଭାଇ। ତ TN ଆମକୁ ଗିଭେନ୍ ଦେଇଦେଇଛି 3n minus 5। ପଚାରିଲା କ'ଣ? SN equal to କେତେ? SN ପାଇଁ ମୋତେ କ'ଣ ଦରକାର? ଏ ଦରକାର ଆଉ ଡି ଦରକାର, ଫର୍ଷ୍ଟ ଟର୍ମ ଦରକାର ଆଉ କମନ୍ ଡିଫରେନ୍ସ ଦରକାର, ହଁ କି ନାହିଁ? ଯଦି ମୁଁ T1କୁ ଡିଟରମାଇନ୍ କରିଦେବି, ତାହେଲେ ମୋତେ ଫର୍ଷ୍ଟ ଟର୍ମ ମିଳିଯିବ। T1 ମାନେ ଏନ୍ ଜାଗାରେ ପକାଇବା ମାନେ 1। So 3 into 1 minus 5, 3 into 1 ହେଇଯିବ 3, minus 5, 3 minus 5 ହେଇଯିବ ମାଇନସ୍ 2, ମାନେ ଏ ଇକ୍ୱାଲ୍ ଟୁ ଆମେ ପାଇଗଲେ ମାଇନସ୍ ଅଫ୍ 2। ଆଚ୍ଛା, ଟର୍ମ 2 କ'ଣ ହେଇଯିବ? ଏନ୍ ଜାଗାରେ 2 ପକାଇବା, 3 ଇଣ୍ଟୁ 2 ହେଇଯିବ 6, 6 minus 5 is equal to 1। Term 2 ପାଇଗଲେ 1, ଟର୍ମ 1 ପାଇଥିଲେ 2। ତ 1 ମାଇନସ୍ ମାଇନସ୍ 2 କ'ଣ ଆସିଯିବ? ମୋତେ କମନ୍ ଡିଫରେନ୍ସ ଡି ମିଳିଯିବ। D equal to T2 minus T1। T2 ହେଉଛି 1 ଆଉ T1 ହେଉଛି minus 2। So 1 minus minus 2 ବା 1 ପ୍ଲସ୍ 2, ଯେଉଁଟା ହେଉଛି 3। ତାହେଲେ ଡି ଆମେ କ'ଣ ପାଇଗଲେ? 3, ହଁ କି ନାହିଁ? ପାଇଗଲେ। ଏବେ SN determine କରିବା ପୁରାପୁରି easy. SN equal to n divide by 2 whole into 2a, 2 into minus 2 plus n minus 1 into d। D ର ଭ୍ୟାଲୁ ହେଉଛି 3। ସିମ୍ପ୍ଲିଫାଇ କରିବାକୁ SN ଆମର ମିଳିଯିବ n divide by 2 minus 4 plus 3n minus 3, ହଁ କି ନାହିଁ? ସିମ୍ପ୍ଲିଫାଇ କଲେ n divide by 2 whole into 3n minus 7। ବୁଝିଗଲ ଆନ୍ସର। ଏବେ କ୍ୱେଶ୍ଚନ୍ ନମ୍ବର 18ଟା ଆସିଛି ସମାନ୍ତର ମଧ୍ୟକ ଭିତରେ। କ୍ୱେଶ୍ଚନ୍ ନମ୍ବର 18 କ'ଣ କହୁଛି ଦେଖ। 20 ଆଉ 80 ଭିତରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛନ୍ତି। ଯଦି ପ୍ରଥମ ମଧ୍ୟକ ଓ ଶେଷ ମଧ୍ୟକର ରେସିଓ ହେଉଛି 1:3, ତାହେଲେ ଏନ୍ର ସଂଖ୍ୟା କେତେ ବା କେତେ ସଂଖ୍ୟକ ମଧ୍ୟକ ଅଛନ୍ତି ଡିଟରମାଇନ୍ କର ବୋଲି କହିଲା। ଓକେ, ତ ଯଦି 20 ଆଉ 80 ଭିତରେ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛନ୍ତି, ତାହେଲେ 20, x1, x2, ଏମିତି କରିକି xn ଆଉ 80 କେଉଁଥିରେ ରହିବେ? ଏପିରେ ରହିବେ, ହଁ କି ନାହିଁ? ଆଚ୍ଛା, ଏଇ ଆରିଥମେଟିକ୍ ପ୍ରୋଗ୍ରେସନର ଫର୍ଷ୍ଟ ଟର୍ମ କ'ଣ ହେଇଯିବ? 20। ଆଉ ତାର କମନ୍ ଡିଫରେନ୍ସ କ'ଣ ହେଇଯିବ? 80 minus 20 divided by n plus 1, ହଁ କି ନାହିଁ? ଯେହେତୁ ଏନ୍ ସଂଖ୍ୟକ ସମାନ୍ତର ମଧ୍ୟକ ଅଛନ୍ତି, ତାହେଲେ କମନ୍ ଡିଫରେନ୍ସ କ'ଣ ହେଇଯିବ? ଯାହା ଯାହା ଭିତରେ ଆମେ ସମାନ୍ତର ମଧ୍ୟକ କାଢ଼ୁଛନ୍ତି, divided by n plus 1। So simply ଇଏ ହେଇଯିବ 60 divided by n plus 1, ହଁ କି ନାହିଁ? ତାହେଲେ ମୋତେ କୁହ, 20 plus d is equal to x1 ହେବ, ହଁ କି ନାହିଁ? ସିମିଲାରଲି xn ରେ d କୁ ଆଡ଼୍ କରିଦେଲେ ମୋତେ କ'ଣ ମିଳିଯିବ? 80 ମିଳିବ, ହଁ କି ନାହିଁ? ତ ଏଇ ଦୁଇଟା ଜିନିଷକୁ ଲେଖିବା। ଦେଖ, 20 ପ୍ଲସ୍ d ର ଭ୍ୟାଲୁ କେତେ ଅଛି? 60 divided by n plus 1 is equal to x1. So x1 equal to this much and xn plus d is equal to 80, ହଁ କି ନାହିଁ? ତ xn is equal to 80 minus d, ହଁ କି ନାହିଁ? So 80 minus 60 divided by n plus 1 is equal to କ'ଣ? Xn। ମୋତେ କ୍ୱେଶ୍ଚନ୍ ଗିଭେନ୍ କ'ଣ ଦେଇଛି ଦେଖ। କ୍ୱେଶ୍ଚନ୍ ଗିଭେନ୍ ଦେଇଛି x1 ଆଉ xn ର ରେସିଓ କ'ଣ ଅଛି? 1 ଡିଭାଇଡ୍ ବାଇ 3 ଅଛି, ହଁ କି ନାହିଁ? ତ ଏଇ ଜିନିଷଟାକୁ ପୁଟ୍ କରିବା। ଦେଖ, 20 plus 60 divided by n plus 1 whole divided by 80 minus 60 divided by n plus 1 is equal to nothing but 1 divided by 3, ହଁ କି ନାହିଁ? So cross multiply କଲେ କ'ଣ ଆସିବ ଦେଖ। 3 whole into 20 plus 60 divided by n plus 1 is equal to nothing but 80 minus 60 divided by n plus 1, ହଁ କି ନାହିଁ? ସିମ୍ପ୍ଲିଫାଇ କରିବା, କ'ଣ ହେବ ଦେଖ। 60 plus Which will be equal to minus of 8 by 2 ବା simply minus 4. A minus D କ'ଣ ଆସିବ ଦେଖ, 1 by 2 minus 3 by 2, which will be equal to minus of 2 by 2 or simply minus 1. Common difference କ'ଣ ଆସୁଛି? Common difference ଆସୁଛି plus 3 ର। ତାହେଲେ ସିକ୍ୱେନ୍ସ କ'ଣ ଆସିଯିବ? Minus 4, minus 1, plus 2 and 5. ଯଦି d equal to plus 3 by 2 ଆସୁଛି, ତାହେଲେ ଆମ ସିକ୍ୱେନ୍ସଟା ହେବ minus 4, minus 1, 2 ଆଉ 5। ଆଉ ଯଦି d equal to minus 3 by 2 ଲେଖିବା, ତାହେଲେ ଆମ ଆନ୍ସର୍ ହେଇଯିବ 5, 2, minus 1 and minus 4. ବହୁତ ସାରା ଜିନିଷକୁ ଆମେ କ୍ୱିକଲି କଭର କରିଛନ୍ତି, କାହିଁକିନା ଅଳ୍ପ ଟାଇମ୍ରେ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିବାର ଥିଲା। ଟ୍ରାଏ କରୁଛି ବହୁତ ସିମ୍ପଲି ବୁଝାଇବା ପାଇଁ। ଯଦି ଷ୍ଟିଲ୍ କିଛି ଡାଉଟ୍ ଥିବ, ନିହାତି କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ସୋ ଏଇଟା ହିଁ ଥିଲା ଆରିଥମେଟିକ୍ ପ୍ରୋଗ୍ରେସନର 20ଟା ସିଲେକ୍ଟିଭ୍ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। Thank you again for watching and see you in the next one.